ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 5 କ୍ରିକେଟ ଖେଳ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ପୂର୍ବ ଭିଡ଼ିଓରେ ତୁମେ ଗପଟି ତ ଶୁଣିଲ, ଯିଏ ନ ଶୁଣିଥିବ ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିଶ୍ଚୟ ଶୁଣିନେବ, ଦେଖିନେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତୁମ ବହି ବାହାର କର। 1 ନମ୍ବର କ'ଣ ଅଛି? ପଠିତ ଗପରୁ କୁହ କହିଛି ନା। କ ନମ୍ବର କ'ଣ ଅଛି ଦେଖ। ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ? କ'ଣ ପାଇଁ ସଭା ଡାକିଥିଲେ? ତୁମମାନେ ତ ଗପରୁ ଶୁଣିଛ, ଜାଣିଛ ନା? ହଁ, ତୁମମାନେ ସମସ୍ତେ ଜାଣିଗଲଣି, ଯିଏ ନ ଜାଣିଥିବ ବି ଏବେ ଶୁଣିନିଅ। ଖେଳ ପୂର୍ବରୁ ଠେକୁଆ ଓ ବିଲୁଆ କ୍ରିକେଟ ଖେଳ ଖେଳିବା ପାଇଁ ସଭା ଡାକିଥିଲେ। ଖ ନମ୍ବର, ସଭାରେ କେଉଁ ସବୁ କଥା ଆଲୋଚନା କଲେ? କ'ଣ ସବୁ ଆଲୋଚନା କରିଥିବେ? ତୁମେ ତ ଶୁଣିଛ ଗପରେ। କ'ଣ ଆଲୋଚନା କଲେ ନା, କିଏ ବିସ୍କୁଟ ଦର୍ପଣ ଆଣିବା ପାଇଁ ଯିବ, ବ୍ୟାଟ୍ କିଏ ତିଆରି କରିବ, କିଏ କାହାକୁ ଡାକିବା ପାଇଁ ଯିବେ, ଏଗୁଡ଼ା ସବୁ ଆଲୋଚନା କରିଥିଲେ। ତ ଆମେ କେମିତି ଲେଖିବା ନା, ସଭାରେ କ୍ରିକେଟ ଖେଳରେ ବ୍ୟବହୃତ ସାମଗ୍ରୀ ପ୍ରସ୍ତୁତ କଥା ଆଲୋଚନା କଲେ, ଏମିତି ଲେଖିବ। ଗ ନମ୍ବର, ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? କ'ଣ ଦାୟିତ୍ୱ ଦିଆଗଲା କହିଲ ନା, ଭାଲୁକୁ ଦର୍ପଣ ଓ ବିସ୍କୁଟ ଆଣିବାର ଦାୟିତ୍ୱ ଦିଆଗଲା। ଘ ନମ୍ବର ଦେଖ, କେଉଁ ଦଳ ଖେଳ ଜିତିଲେ? ଏଇଟା ତ ସମସ୍ତେ ଜାଣିଥିବ। କେଉଁ ଦଳ କହିଲ? ହଁ, କେଉଁ ଦଳ ନା ଠେକୁଆ ଦଳ ଖେଳ ଜିତିଲେ। 2 ନମ୍ବର ଦେଖ, ଠିକ୍ ଭାବରେ ପଢ଼ କହିଛି। ଦେଖ, ମୁଁ ପଢ଼ି ଦେଉଛି, ମୋ ସହିତ ସହିତ ତୁମେମାନେ ମଧ୍ୟ ପଢ଼ିବ। ପ୍ରଥମେ କ'ଣ ଲେଖା ହେଇଛି? ପୁରସ୍କାର, ପରେ ହର୍ଷଉ ର ଦଶରେ କ ତହରେ ଆକାର ର, ପୁରସ୍କାର। ତାପରେ କ'ଣ ଲେଖା ହେଇଛି ନା ବିସ୍କୁଟ, ବରେ ହର୍ଷେଇ ଦଶରେ କ ତହରେ ହର୍ଷଉ ଟରେ ହଣତ, ବିସ୍କୁଟ। ତାପରେ ଦେଖ ତିରସ୍କାର, ତରେ ହର୍ଷେଇ ର ଦଶରେ କ ତହରେ ଆକାର ର, ତିରସ୍କାର। ଆସ୍କା, ଆ ଦଶରେ କ ତହରେ ଆକାର, ଆସ୍କା। ସ୍କୁଟର, ଦଶରେ କ ତହରେ ହର୍ଷଉ ଟର, ସ୍କୁଟର। ତାପରେ ଦେଖ ଦର୍ପଣ, ଦ ପରେ ରେ ମଧ୍ୟାହ୍ନ, ଦର୍ପଣ। ପର୍ବତ, ପ ବରେ ରେ ତ, ପର୍ବତ। ପୂର୍ବ, ପରେ ଦୀର୍ଘ ବରେ ରେ ପୂର୍ବ। ସରବତ, ଦନ୍ତେଶ ବରେ ରେ ତ, ସରବତ। ବର୍ଷା, ବ ମୂର୍ଧନ୍ୟ ରେ ତହରେ ଆକାର, ବର୍ଷା। ବିଦ୍ୟାଳୟ, ବରେ ହର୍ଷେଇ ଦରେୟ ତହରେ ଆକାର ଳ ଅନ୍ତସ୍ତୟ, ବିଦ୍ୟାଳୟ। ପଦ୍ୟ, ପ ଦରେୟ, ପଦ୍ୟ। ଖାଦ୍ୟ, ଖରେ ଆକାର ଦରେୟ, ଖାଦ୍ୟ। ବ୍ୟାୟାମ, ବରେୟ ତହରେ ଆକାର ଅନ୍ତସ୍ଥୟରେ ଆକାର ମ, ବ୍ୟାୟାମ। ପଢ଼ିଲ ତ ମୋ ସହିତ? 3 ନମ୍ବର ଦେଖ, ପଢ଼ ଓ ଲେଖ କହିଛି। ଦେଖ, ଯେମିତି ଲେଖା ହେଇଛି ମୁଁ ସେମିତି ଲେଖିଦେଉଛି, ତୁମେମାନେ ମଧ୍ୟ ଠିକ୍ ସେମିତି ଲେଖିଦେବ। ଯେମିତି ସ୍କେଲ୍, ସ୍କୁଲ, ନମସ୍କାର, ପୁରସ୍କାର। ଏପଟେ ଦେଖ ସତ୍ୟ, ଅଭ୍ୟାସ, ଗଦ୍ୟ, ରାଜ୍ୟ। ତାପର ଲାଇନ୍ ଦେଖ, ବର୍ଷ, ସର୍ପ, ଗର୍ବ, ପର୍ବ। 4 ନମ୍ବର, ଠିକ୍ ଜାଗାରେ ରେଫ୍, ୟ ଫଳା ଓ ଦନ୍ତସରେ କ ଯୁକ୍ତାକ୍ଷର ଯେଉଁଟା ଲଗାଇ ଶବ୍ଦ ଗଢ଼ କହିଛି। ତାହେଲେ ଦନ୍ତସରେ ଅନସ୍କାର, ତାପରେ କ'ଣ ଅଛି? ଫଙ୍କା ଅଛି, ଡେସ୍ ର। ତାହେଲେ ଆମେ ଏଠି ଏଇ ଭିତରୁ କେଉଁଟା ଆଣିକିରି ଏଠି କ'ଣ କରିବା ନା ଶବ୍ଦଟିକୁ ଗଢ଼ିବା। କେଉଁଟା ଲଗେଇବା ତାହେଲେ ଦେଖ ନା ଦନ୍ତସରେ କ, ଏଠି ଲେଖିବା ଦନ୍ତସରେ ଅନସ୍କାର, ଦନ୍ତସରେ କ ତହରେ ଆକାର ର, ସଂସ୍କାର। ତାପରେ ଦେଖ ଖ ଆଉ ବ ଅଛି, ଏଠି କେଉଁଟା ଆଣିକି ଲଗେଇଲେ ଠିକ୍ ହେବ କହିଲ? ଏଇଟା ତ ଖ ବ କୌଣସି କିଛି ଗୋଟେ ଆସୁନି, କୌଣସି ଶବ୍ଦ ଆସୁଛି ନା ଆସୁନି। ତ ତାକୁ କେଉଁଠି ଲଗେଇବା ନା ରେଫ୍ କାର ଲଗେଇବା। କେଉଁଠି ଲଗେଇବା ନା ବରେ ରେଫ୍ ଦେଲେ କ'ଣ ହେବ ନା ଖର୍ବ। ତାପରେ କ'ଣ ଅଛି? ବରେ ହର୍ଷେଇ ଦନ୍ତେଶ ବର୍ଗେଜ ଦନ୍ତେନ, କ'ଣ ଲଗେଇବା ନା ରେଫ୍ କାର ଲଗେଇବା। କେଉଁଠି ଲଗେଇବା ନା ବର୍ଗେଜରେ ରେଫ୍, ବିସର୍ଜନ। ତାପରେ ଦେଖ କ'ଣ ଅଛି? କରେ ଆକାର ଅନ୍ତସ୍ତଜ, ଆମେ କ'ଣ ଲଗେଇବା ନା ରେଫ୍ କାର ଲଗେଇବା, ଇୟ ଫଳା ବି ଲଗେଇବା। କରେ ଆକାର ଅନ୍ତସ୍ତଜରେ ରେଫ୍ ତହରେ ଇୟ ତହରେ ଆକାର, କ'ଣ ହେଲା ନା କାର୍ଯ୍ୟ। ତାପରେ ଅଛି କ'ଣ? ଦନ୍ତସର ଇକାର ନ, ଇୟ ଫଳା ଲଗେଇବା, କ'ଣ ହେଇଯିବ ନା ସୈନ୍ୟ। ଦନ୍ତେଶ ତ, ଇୟ ଫଳା ଲଗେଇବା, ସତ୍ୟ ହେଇଗଲା। ଦନ୍ତେନ ମ ଡେସ୍ ଅଛି ର, ଦନ୍ତସରେ କ ତହରେ ଆକାର ଲଗେଇବା, ଦେନ କ'ଣ ହେଲା ନା ନମସ୍କାର। ତାପରେ ଗୋ ଆଉ ବୋ ଅଛି, ଏଠି କେଉଁଠି ଲଗେଇବାରେ ନା ବୋରେ ରେଫ୍, କ'ଣ ହେଲା ନା ଗର୍ବ।
5 ନମ୍ବର, ପଢ଼ ଓ ଏପରି ନିଜ ମନରୁ ଦୁଇ ଧାଡ଼ି ଲେଖ। ଦେଶ ସୀମା ଯୋଗେ ସୈନ୍ୟ ଜୀବନକୁ କରେ ଧନ୍ୟ, ଗର୍ଜନ କରି ବର୍ଷା ରାଣୀ ପର୍ବତ ପରେ ବର୍ଷେ ପାଣି। ଭଲ କର୍ମ କଲେ ମିଳେ ପୁରସ୍କାର, ଗୁରୁଜନେ ସଦା କର ନମସ୍କାର। ଦେଖ ପିଲାମାନେ, ମୁଁ ମନରୁ ଦୁଇ ଧାଡ଼ି କହିଦେଉଛି, ତୁମେ ମଧ୍ୟ ଏମିତି ମନରୁ ଦୁଇ ଧାଡ଼ି ଲେଖା ଲେଖିବ। ପିତାମାତା ସ୍ୱୟଂ ଚଳନ୍ତି ଠାକୁର, ଭକ୍ତି ବଳେ ମିଳଇ ପରମେଶ୍ୱର। 6 ନମ୍ବର ଦେଖ, ବିଲୁଆ କାହା କାହାକୁ ସଭାକୁ ଡାକିଥିବ? କାହାକୁ ଡାକିଥିବ ତ ତୁମେ ଶୁଣିଛ? ହଁ, ତୁମମାନେ ସବୁ ମନେ ରଖିଛ। କାହାକୁ? ମୂଷା ଓ ସାପକୁ ସଭାକୁ ଡାକିଥିବ। 7 ନମ୍ବର ଦେଖ, କଙ୍କଡ଼ା କେଉଁମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଲା? ଆଚ୍ଛା କହିଲ, କଙ୍କଡ଼ା କେଉଁଠାରେ ରୁହେ? କେଉଁଠି ରୁହେ? ନା ପାଣିରେ ରହିଥାଏ ନା। ତେଣୁ ସେ ପାଣିରେ ଯେଉଁ ଜୀବମାନେ ଥିବେ ତାକୁ ହିଁ ଡାକିଥିବ। ତାହେଲେ ପାଣିରେ କେଉଁମାନେ ରହିଥାନ୍ତି? କଙ୍କଡ଼ା, ଆଉ କିଏ? ମଗର, କଇଁଚ, ବେଙ୍ଗ, ଚିଙ୍ଗୁଡ଼ି, ଏମାନଙ୍କୁ ତାହେଲେ ଖବର ଦେଇଥିବ। ତାହେଲେ କେମିତି ଲେଖିବ ନା, କଙ୍କଡ଼ା ପାଣିରେ ରହୁଥିବା ଜୀବ ମଗର, ଚିଙ୍ଗୁଡ଼ି, ବେଙ୍ଗ, କଇଁଚ ଏହିମାନଙ୍କୁ ଖବର ଦେଇଥିବ। 8 ନମ୍ବର ଦେଖ, ବିଜୟୀ ଦଳକୁ ତୁମେ କି ପ୍ରକାର ପୁରସ୍କାର ଦେଇଥାନ୍ତ? ସାଙ୍ଗ ସହ ଆଲୋଚନା କରି ଲେଖ କହିଛି। ତ ତୁମେମାନେ କ'ଣ ପୁରସ୍କାର ଦେଇଥାନ୍ତ ନିଜ ମନରୁ ଏଇଟା ଲେଖିବ। ଖେଳ ଖେଳିବା ପାଇଁ ଧରାଯାଉ ଆମେ ଡାକିଥିବା, ଯିଏ ବିଜୟୀ ହେବ ତାକୁ ତ ଆମେ ପୁରସ୍କାର ଦେବା ନା। ତ ତାଙ୍କ ଗୋଟିଏ ଦଳରେ କେତେ ଜଣ ଥାଆନ୍ତି? 11 ଜଣ ଲେଖା ଗୋଟିଏ ଗୋଟିଏ ଟିମ୍ରେ ଥାଆନ୍ତି। ତ ତାଙ୍କୁ ଏମିତି ଗୋଟେ ପୁରସ୍କାର ଦେଲେ ସମସ୍ତଙ୍କ ମନ ଦୁଃଖ ହେବ, ତେଣୁ ତାଙ୍କୁ କିଛି ଟଙ୍କା ଆକାରରେ ମୁଁ ଦେଇ ଦେଇଥାନ୍ତି। ତମେମାନେ ମଧ୍ୟ କ'ଣ ଦେବ ସେଇଟା ନିଜେ ଚିନ୍ତା କରିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଏବେ 9 ନମ୍ବର ଦେଖ କ'ଣ ଅଛି, ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ? କ'ଣ ପାଇଁ ଆଣିଥିବ କହିଲ? କାହିଁକି ସାପ ଆଣିବ ଆଉ ଅନ୍ୟମାନେ କାହିଁକି ଆଣିଲେନି? ତ ସାପ କେଉଁଠି ରୁହେ କହିଲ? ନା ଗାତରେ ରୁହେ। ସେଥିପାଇଁ ସାପର ଘର ଗାତ ଭିତରେ ହୋଇଥିବାରୁ ସାପ ଗାତରୁ ବଲ୍ଟି ଆଣିଥିବ। 10 ନମ୍ବର ଦେଖ, ଭାଲୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରିନଥିବ? ଭାଲୁ ତ ଯାଇଛି କ'ଣ ଆଣିବା ପାଇଁ? ବିସ୍କୁଟ ଆଉ ଦର୍ପଣ। ତ ସେ ଠିକ୍ ସମୟରେ ପହଞ୍ଚିଲାନି କ'ଣ ପାଇଁ? ନା ସେ ଦର୍ପଣ ଓ ବିସ୍କୁଟ କିଣିବାରେ ବିଳମ୍ବ ହୋଇଥିବାରୁ ସେ ଠିକ୍ ସମୟରେ ପହଞ୍ଚି ପାରିନଥିବ। 11 ନମ୍ବର, ଚିତ୍ର ଦେଖି ଖାଲି ଜାଗାରେ ତାର ନାମ ଲେଖ କହିଛି। ତ ପ୍ରଥମ ଚିତ୍ରଟି ଦେଖୁଛ, କାହାର ଚିତ୍ର? ନା ସ୍କୁଟର। ଲେଖିଦେବା ଦନ୍ତସରେ କ ତହରେ ହର୍ଷଉ ଟ ର, ସ୍କୁଟର। ତାପରେ ଦେଖ, ଏଇଟା କାହାର ଚିତ୍ର? ହଁ, ତମମାନେ ଦେଖିକି କହିଦେଲଣି ନା, କାହାର? ନା ବିସ୍କୁଟ। ଲେଖିଦେବ ବରେ ହର୍ଷେଇ ଦନ୍ତସରେ କ ତହରେ ହର୍ଷଉ ଟ, ବିସ୍କୁଟ। ତା ତଳକୁ ଦେଖ, କାହାର ଚିତ୍ର କହିଲ? ଦେଖୁଛ, ଟିକିଏ ଖାଲି ମନେ ପକେଇଲ। ହଁ, ଦେଖିକି ତ ସଙ୍ଗେ ସଙ୍ଗେ, କାହିଁକି ନା ତାଙ୍କ କିରଣରେ ପୃଥିବୀ ଆଲୋକିତ ହେଉଛି ନା। ତାହେଲେ ସୂର୍ଯ୍ୟ ଲେଖିଦେବ ଦନ୍ତସରେ ଦୀର୍ଘ ଅନ୍ତସ୍ଥଜରେ ରେ ତହରେ ୟ, ସୂର୍ଯ୍ୟ। ତା ତଳକୁ ଦେଖ, କାହାର ଚିତ୍ର? ବନ୍ଧୁକ ଧରିଛି ନା, ତ କିଏ ହେଇଥିବ? ନା ସୈନିକ। ସେମାନେ ଶତ୍ରୁ କବଳରୁ ଆମକୁ ରକ୍ଷା କରୁଛନ୍ତି। ତାହେଲେ ଲେଖିବ ଦନ୍ତସରେ ଐକାର ଦନ୍ତ ହର୍ଷେଇ କ, ସୈନିକ। ତା ତଳକୁ ଦେଖ, କାହାର ଚିତ୍ର ଏଟା ଦେଖୁଛ? ନା ଗହମ ପରି ଦେଖାଯାଉଛି ନା, ତ ଗହମ, ଏହାକୁ କ'ଣ କୁହାଯାଏ କହିଲ? ଜୋ। ତ ଏହାକୁ ଆମେ ଏଠି ଲେଖିବା କ'ଣ? ନା ଶସ୍ୟ। ତାହେଲେ ବେଶ ମୁଣ୍ଡରେ ୟ, ଶସ୍ୟ। ତା ତଳକୁ ଦେଖ, ଏଇଟା କ'ଣ ଲେଖିବା? ଦେଖୁଛ ଚିତ୍ରଟି ନା, ପର୍ବତ, ପ ବରରେ ତ, ପର୍ବତ। ତା ତଳକୁ ଦେଖୁଛ, ଏଇଟା ହେଉଛି ବର୍ଷା ପଡ଼ୁଛି ନା, ଏଇଟା ଆକାଶ। ତ ଏଇଠି ଆମେ କ'ଣ ଲେଖିବା? ନା ବର୍ଷା, ବ ମୁଣ୍ଡରେ ରେ ତହରେ ଆକାର, ବର୍ଷା। ଆଜି ପାଇଁ ଏତିକି, ନେକ୍ସଟ ପିରିୟଡ଼ରେ ପୁଣି ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ, ଜମା ମିସ୍ କରିବେନି। ଧନ୍ୟବାଦ।